ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ବରଗଡ଼ ଜିଲ୍ଲାର ଖୋଦାପାଳିସ୍ଥିତ ମୁଖ୍ୟ ଚିକିତ୍ସାଳୟ ଆଉଟଡୋରରେ ବସୁଥିବା ଡାକ୍ତରଙ୍କର କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ହସ୍ପିଟାଲରେ ଥିବା ଅନ୍ୟ ରୋଗୀଙ୍କ ସୁରକ୍ଷା ଦୃଷ୍ଟିରୁ ଅନ୍ତତଃ କରୋନା ସଂକ୍ରମିତ ନ ହେଉ ବୋଲି 7 ଦିନ ପାଇଁ ହସ୍ପିଟାଲକୁ ସଟ୍ଡାଉନ୍ କରାଯିବା ଆବଶ୍ୟକ ବୋଲି ବରିଷ୍ଠ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଏବଂ ସମସ୍ତ ରୋଗୀଙ୍କୁ ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଓ ହସ୍ପିଟାଲକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ଯଦି କେହି ବ୍ୟକ୍ତି ସଂକ୍ରମିତ ହୋଇଥିବା ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥାନ୍ତି ବା ଡାକ୍ତରଙ୍କ ସହିତ ସମ୍ପର୍କ ରଖିଥାନ୍ତି, ତାହେଲେ ତୁରନ୍ତ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଅନୁରୋଧ କରାଯାଇଛି। ଏବଂ ସତର୍କ ରୁହନ୍ତୁ ଓ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।